ୱାଓ ଦିଦି, ଆଜି କିଣିଛୁ ମାନେ? ଏ ରିସୋର୍ଟ ପାଖରେ କୋଉଠି କିଛି ଗିଫ୍ଟ ସପ୍ ଅଛି କି?
ହଁ, ଆଜି ସକାଳେ ଯାଇଥିଲି, ଏଇଟା ବହୁତ ପସନ୍ଦ ଆସିଲା, ସେଇଥିପାଇଁ ନେଇ ଆସିଲି।
କ'ଣ ତୋ ହିରୋ ପାଇଁ?
ମୋ ନିଜ ପାଇଁ, ମୁଁ ମୋ ରୁମ୍ରେ ସଜେଇବି।
ଦିଦି, ଏଇଟା ତ ମତେ ଦେଇଦେ, ତୁ ଆଉ ଗୋଟେ କିଣିନବୁ।
ତୁ ଏଇଟା ନେଇକି କ'ଣ କରିବୁ?
ତୋତେ କହିଲି ନା, ହିରୋ ମୋ ଠିକଣା ଖୋଜି ଖୋଜି ଏଇ ରିସୋର୍ଟକୁ ଆସିଛନ୍ତି। ଆଉ ସେ ଆସିଛନ୍ତି ମାନେ ରିସୋର୍ଟର ଆନିଭର୍ସରୀ ତ ନିଶ୍ଚିନ୍ତ ରହିବେ। ମୁଁ ଭାବିଛି ସେଠି ତାଙ୍କୁ ଗୋଟେ ଗିଫ୍ଟ ଦେଇକି ପ୍ରପୋଜ କରିବି।
ତୁ ପରା କହୁଥିଲୁ ଝିଅମାନେ କୁଆଡ଼େ ପ୍ରପୋଜ କରନ୍ତିନି।
ମୋ ହିରୋ ତ ପ୍ରପୋଜ କରିବାକୁ ସ୍କୋପ୍ ପାଉନି, ସେଥିପାଇଁ ଭାବିଲି ମୁଁ ପ୍ରପୋଜ କରିଦେବି ବୋଲି। ହେଲେ ପ୍ରପୋଜ କରିବାକୁ କିଛି ତ ଗୋଟେ ଗିଫ୍ଟ ଦେବାକୁ ପଡ଼ିବ ନା, ଆଉ ମୋ ପାଖରେ ତ ଏବେ ସମୟ ନାହିଁ।
ତୁ ସତରେ ତାଙ୍କୁ ପ୍ରପୋଜ କରିବୁ?
ମୁଁ ତାଙ୍କୁ ଭଲ ପାଏ, ଆଉ ମୁଁ ଜାଣିଛି ସିଏ ବି ମୋତେ ବହୁତ ଭଲ ପାଆନ୍ତି। ତାହେଲେ ପ୍ରପୋଜ କଲେ ଅସୁବିଧା କ'ଣ ଯେ?
ମୁଁ ସେ କଥା କହୁନି।
ଆଉ?
ରିୟା, ତୁ ତୋ ହିରୋଙ୍କୁ ପ୍ରପୋଜ କରିବା ଆଗରୁ ଥରେ ବାବାଙ୍କ ସହିତ କଥା ହେଇଯାଉନୁ। ତାଙ୍କ ଅନୁମତି ବିନା ତୁ ଏତେ ବଡ଼ ଡିସିସନ୍ ନେଇଯିବାଟା ଠିକ୍ ହେବନି।
ଏଇଟା ଆପଣ ଜାଣିକି ମୋ ଉପରକୁ ମାରି ନାହାନ୍ତି, ଠିକ୍ ଯେମିତି ଆମେ ଜାଣିକି ଆପଣଙ୍କ ଉପରେ କଫି ପକେଇ ନଥିଲୁ।
ସବୁ ବାବା ମା ଚାହାନ୍ତି ତାଙ୍କ ପିଲାମାନଙ୍କ ବାହାଘର ଗୋଟେ ବହୁତ ଭଲ ଜାଗାରେ ହଉ, ଆଉ ସେଇଟା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଖୁସି। ଆଉ ସେଇ ଖୁସିକୁ ମୁଁ ମୋ ବାବାଙ୍କୁ ଦେଇପାରିବି କି ନାହିଁ ସେଇଟା ମୁଁ ନିଜେ ବି ଜାଣିନି। ହେଲେ ତୁ ନିଶ୍ଚୟ ପାରିବୁ।
ତୁ ମୋତେ ଏ କଥା କହୁଛୁ?
ସବୁ ଭାବିଚିନ୍ତି କହୁଛି। ତୁ ଗୋଟେ କାମ କର, ତୁ ତୋ ହିରୋଙ୍କୁ ଆଣି ବାବାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେ। ବାବା ଘରର ଅନ୍ୟ ଲୋକଙ୍କ ସହିତ କଥା ହେଇସାରିଲା ପରେ ତାପରେ ତୁ ତାଙ୍କୁ ପ୍ରପୋଜ କରିଦେବୁ।
ସେଥିପାଇଁ ତୁ ଏଇ ଗିଫ୍ଟଟା ଦବୁ ତ?
ତୁ ମାଗିଲେ ମୁଁ ମୋ ଜୀବନଟା ଦେଇଦେବି। ଗିଫ୍ଟଟା କି ଜିନିଷ ନେ ରଖ, ହେଲେ ମୋ କଥାଟା ଯେମିତି।
ନାଇଁ ଦିଦି, ମୁଁ ତୋ କଥାରେ ଆଗ୍ରି କରୁନି। ଏଇଟା ମୋ ପାଇଁ ଗୋଟେ ସିରିୟସ୍ ମ୍ୟାଟର, ଗୋଟେ ନୂଆ ଜୀବନର ଆରମ୍ଭ। ତେଣୁ ଏଇ ମ୍ୟାଟରରେ ମୁଁ ଆଉ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। ମୁଁ ମୋ ଜୀବନରେ ଭଲରେ ବଞ୍ଚିବାକୁ ଚାହେଁ, ତେଣୁକରି ଭୁଲ ଠିକ ବିଚାର କରିବାର ବୟସ ମଧ୍ୟ ମୋର ହେଇସାରିଛି। ସେଥିପାଇଁ ମୁଁ ମୋ ହିରୋକୁ ହିଁ ବାହା ହେବି। ଆଉ ରହିଲା ବାପାଙ୍କୁ ଯଦି ନ ପସନ୍ଦ ତାହେଲେ ପସନ୍ଦ ନ ହଉ, I don't care. ଦେଖ ଦିଦି, ମୋ କଥା ଗୁଡ଼ାକ ତୋତେ ଖରାପ ଲାଗିଥାଇପାରେ, ହେଲେ ମୁଁ ଯାହା କହୁଛି ଭୁଲ କହୁନି। ଜଣଙ୍କ ପାଇଁକି ଆଉ ଜଣଙ୍କୁ ଛାଡ଼ିବାର ମାନେଟା କିଛି ନାହିଁ। ଛାଡ଼ ସେସବୁ, ତତେ ବୁଝେଇବାକୁ ଗଲେ ମୁଁ ବି କନଫ୍ୟୁଜ୍ ହେଇଯିବି। ଏଇଟା ମତେ ଦେ, ମୁଁ ଏଟାକୁ ନେଇଯାଉଛି। ଆକୁ ପୁଣି ସୁନ୍ଦର କି ପ୍ୟାକିଂ ବି ତ କରିବାକୁ ପଡ଼ିବ ନା।
ହ୍ୟାଲୋ, ହାଏ, ନମସ୍କାର। I am Chaitanya. ଆଉ କିଛି ସମୟ ପରେ ରିସୋର୍ଟର ଆନୁଆଲ୍ ଡେ ସେଲିବ୍ରେସନ୍ ଆରମ୍ଭ ହୋଇଯିବ। ଜନ୍ମଦିନ ମାନେ ଶୁଭାରମ୍ଭ, କିଛି ଗୋଟେ ନୂଆ ଆରମ୍ଭ। ଏମିତି ଦିନରେ ଅନେକଙ୍କର ଅନେକ ଭାବନା ଅନେକ ଇଚ୍ଛା ଥାଏ। ସେଇ ଭାବନା ଆଉ ଇଚ୍ଛା ଉପରେ ମତାମତ ନେବା। ଏକ୍ସକ୍ୟୁଜ୍ ମି ସାର୍, ଆମ ସହିତ ଅଛନ୍ତି the business magnate Mister Rajan Mohapatra.
Hi.
Sir, ଆପଣ ଆପଣଙ୍କ ଜନ୍ମଦିନ କେମିତି ଭାବେ ସେଲିବ୍ରେଟ୍ କରନ୍ତି?
ସତ କହିବା ପାଇଁ ଗଲେ ମୁଁ ମୋ ଜନ୍ମଦିନ କେବେ ବି ସେଲିବ୍ରେଟ୍ କରେନି, କାରଣ ମୋତେ ଲାଗେ ମୋ ଜନ୍ମଦିନ ସେମିତି ଗୋଟେ କିଛି ସ୍ପେଶାଲ ନୁହେଁ। ମୋ ଝିଅ ରିୟାର ଜନ୍ମଦିନ ମୁଁ ବହୁତ ଧୁମଧାମରେ ମନାଏ, ବହୁତ ଜୋରସୋରରେ, କାହିଁକିନା that is a special day for me.
O great sir. Actually ଆଉ ଗୋଟେ କଥା ତ, ଆପଣ ଭଗବାନଙ୍କୁ ଜନ୍ମଦିନରେ ଡାକନ୍ତି ନା ନାହିଁ?
ବିଲକୁଲ ଡାକେ, ବିଲକୁଲ। କେବଳ ଜନ୍ମଦିନ କାହିଁକି, ମୁଁ ତ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରେ। ଏହା କହେ କି ଆମ ପରିବାରକୁ, ଆମ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, କେହି ବି ଆମ ପରିବାର ସୁଖ ଶାନ୍ତିକୁ ନଷ୍ଟ ନ କରୁ।
ଶ୍ୟାମ, ଶ୍ୟାମ, ମୁଁ ତତେ କ'ଣ?
ସେ ବିଚାରର କିଛି ଦୋଷ ନାହିଁ। ଆକ୍ଚୁଆଲି ସେ ମୋତେ ମନା କରୁଥିଲା, ମୁଁ କିନ୍ତୁ ଜୋର ଜବରଦସ୍ତି ପଳେଇ ଆସିଲି।
ତମେ ଏଠି ଏମିତି ଜୋର ଜବରଦସ୍ତି ଆସିବାର ମାନେ କ'ଣ?
ବିଜନେସ୍।
ବିଜନେସ୍? ବୁଝିପାରିଲିନି।
ଯଦି ଏଇ ଗୋଟିଏ ଶବ୍ଦ ବୁଝିପାରୁନ, ତାହେଲେ ତମକୁ ବୁଝେଇବା ପାଇଁ ମୋତେ ସମୟ ଲାଗିବ। ଆମେ ବସିକି ବି କଥା ହେଇପାରିବା। ଦେଖା କରିବାଟା ସେତିକି ଜରୁରୀ ଥିଲା। ଚାହିଁଥିଲେ ମୁଁ ତମ ଅଫିସକୁ ବି ଯାଇପାରିଥାନ୍ତି, କିନ୍ତୁ ସେଠିକି ଯାଇଥିଲେ କଥାଟା ଭାଇରାଲ ହେଇଯାଇଥାନ୍ତା। ସେଇଥିପାଇଁ ଏଇ ସେଫ୍ ଜାଗାଟାକୁ ବାଛିଲି।
ଆଗରୁ ଆପଏଣ୍ଟମେଣ୍ଟ ନେଇପାରିଥାନ୍ତ।
ମୁଁ ଫୋନ୍ କରିଥିଲେ ତମେ ମୋ ଫୋନ୍ ରିସିଭ୍ କରିନଥାନ୍ତ।
କ'ଣ କଥା ଅଛି କୁହନ୍ତୁ।
ଫ୍ରେଣ୍ଡସିପ୍। ଆମ ଦୁଇ ଜଣଙ୍କର ଜଣେ କମନ୍ ଶତ୍ରୁ ଅଛି, ସେଥିପାଇଁ ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ଟା ନିହାତି ଦରକାର।
କମନ୍ ଶତ୍ରୁ? କମନ୍ ଶତ୍ରୁ ବୋଲି ଆପଣ କାହାକୁ କହୁଛନ୍ତି?
ରାଜନ ମହାପାତ୍ର। ରାଜନ ତମକୁ କେମିତି ଠକିଛି ସେ କଥା ମୁଁ ବେଶ ଭଲ ଭାବେ ଜାଣେ। ତମକୁ ଧୋକା ଦେଇକି ମୋ ଭଉଣୀକୁ ବାହା ହେଇଗଲା, ମୋ ବାପାଙ୍କର ଅଚଳାଚଳ ସମ୍ପତ୍ତିର ଭାଗିଦାର ହେଇଗଲା। ଏଇ ଅଳ୍ପ ଦିନ ତଳେ ତମେ ରାଜନର ଗର୍ବକୁ ଭାଙ୍ଗିକି ଚୁରମାର କରିଦେଇଛ, ଆଉ ମୁଁ ଆସିଛି ତମ ପାଦ ତଳର ମାଟିକୁ ଶକ୍ତ କରିବା ପାଇଁ।
Hi Purnima. Hi Riya.
Hi.
Actually ରିସୋର୍ଟର fifth annual day celebrate ହେବ, ତମମାନେ କେତେ ଏକ୍ସାଇଟେଡ୍ ଅଛ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଆଜି ମୋ ବୟଫ୍ରେଣ୍ଡକୁ ପ୍ରପୋଜ କରିବି।
Wow, great! ତାମାନେ ତମ ହିରୋ ଟିକେ ଆସୁଛନ୍ତି?
ହଁ, ସେ ଆସି ସାରିଛନ୍ତି। ବସ୍ ଟିକେ ଟେନସନ୍ ଲାଗୁଛି, ବଟ୍ ମୁଁ ସିଓର ସେ ମୋତେ ସରପ୍ରାଇଜ୍ ଦେବାକୁ ଆସିଛନ୍ତି। ମୁଁ ଜାଣିଛି ସେ ମୋ ପ୍ରପୋଜାଲ୍ ନିଶ୍ଚୟ ଆକ୍ସେପ୍ଟ କରିବେ।
ବେଷ୍ଟ ଅଫ୍ ଲକ୍ ରିୟା, ଆମେ ସେ ମୁମେଣ୍ଟକୁ ୱେଟ୍ କରିବୁ। ଆଚ୍ଛା ପୂର୍ଣ୍ଣିମା, ଆଉ ତମ ବୟଫ୍ରେଣ୍ଡ କଥା କ'ଣ?
ଯିଏ ନାହାନ୍ତି ସିଏ ଏଠିକି ଆସିପାରିବେ କେମିତି? ତଥାପି ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ମୋ ଜୀବନରେ ପ୍ରଥମ ଥର ଗୋଟେ ଏତେ ବଡ଼ ଫଙ୍କସନ୍ ଆଟେଣ୍ଡ କରିଛି, ସେଟା ବି ପୁଣି ମୋ ପରିବାର ଲୋକଙ୍କ ସହିତ, ଆଉ ମୋ ବାବା ମୋ ପାଖରେ ରହିବେ।
ରାଜନ ଆଉ ରେଖାର ଆଧିପତ୍ୟକୁ ସହିବା ମୋ ପାଇଁ ଆଉ ସହଜ ହେଉନି ମୋନିକା।
ମୁଁ ଆପଣଙ୍କ କଥା ବୁଝିଲି, ବଟ୍ ଆପଣ ମୋଠୁ କ'ଣ ଚାହୁଁଛନ୍ତି?
ରାଜନର ସର୍ବନାଶ। ମୋ ବାପାଙ୍କୁ ପଟେଇକି ସେ ରେଖାକୁ ବାହା ହେଲା କେବଳ ଆମ ସମ୍ପତ୍ତିକୁ ହାସଲ କରିବା ପାଇଁ।
ଆପଣଙ୍କ ବାବା କମ୍ପାନୀ ଆଉ ବିଜନେସ୍ ସ୍ୱାର୍ଥରେ ରାଜନକୁ ଜଏନ୍ କଲେ, କାହିଁକି ନା ଆପଣଙ୍କ ସ୍ୱାମୀ ଗୁଡ୍ ଫର୍ ନଥିଙ୍ଗ ପର୍ସନ୍।
ସଞ୍ଜୟକୁ ମୋ ବାପା ହିଁ ବାଛିଥିଲେ ଘର ଜ୍ୱାଇଁ କରିକି ଘରର ସବୁ ତାଙ୍କୁ ଦେବା ପାଇଁ, ହେଲେ ତାଙ୍କ ଦ୍ୱାରା ତ କିଛି ହେଇପାରିଲାନି।
ଆଉ ରାଜନ ସେ ସୁଯୋଗର ଫାଇଦା ଉଠେଇଲା।
ଏସବୁ ତ ହେଇସାରିଛି, ଏବେ କୁହନ୍ତୁ ଆଉ କ'ଣ ହଉ ବୋଲି ଆପଣ ଚାହୁଁଛନ୍ତି?
ରାଜନର ପରିବାରଟାକୁ ଶେଷ କରିଦିଅ। ମନେ ରଖ, ରାଜନ ପରି ଲୋକକୁ ବଞ୍ଚେଇକି ତମେ କେବେ ବି ନିଶ୍ଚିନ୍ତ ହେଇକି ରହିପାରିବନି। ଜାଣିଛ, ମୋତେ ଆଉ ସଞ୍ଜୟକୁ ଘର ଜଗି ଦେଇ ରାଜନ 7 ଦିନର ଫ୍ୟାମିଲି ଟୁର୍ କରିବାକୁ ଯାଇଛି।
କୋଉଠିକି ଯାଇଛନ୍ତି?
ହାପି ମୁମେଣ୍ଟ ରିସର୍ଟକୁ। ହେଲେ ଗୋଟେ ଦିନର ଫଙ୍କସନ୍ ପାଇଁ 7 ଦିନର ଟୁର୍, ତମକୁ ଏ କଥାଟା ଅଦ୍ଭୁତ ଲାଗୁନି? ମୋତେ କିନ୍ତୁ ଅଲଗା ଅଲଗା ବାସୁଛି।
ଯେମିତିକି?
ଯେମିତିକି ରାଜନକୁ ହଟେଇବା ପାଇଁ ମୁଁ ତମ ପାଖକୁ ଆସିଛି, ସେମିତି ତମ ବିରୁଦ୍ଧରେ ରାଜନ ଚକ୍ରାନ୍ତର ଖିଅ ଯୋଡ଼ିବା ପାଇଁ ତା ଫ୍ୟାମିଲି ଟ୍ରିପ୍ର ବାହାନା କରିନି ତ? ରାଜନ ପରି ଲୋକକୁ ସମୟ ଦେବାର ମାନେ ହେଲା ବିପଦକୁ ନିଜ ଆଡ଼କୁ ଟାଣି ଆଣିବା। ଆଉ ସେଇଠି ରିସର୍ଟରେ ତମେ ତା କାମ ଖତମ କରିପାରିବନି?
ଏଠି ଆସି ପହଞ୍ଚିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ସେଇ ଅଭିଜ୍ଞତାରେ କହୁଛି, ଏତେ ତରତର ହେଇକି ଚାଲନ୍ତୁନି, ପାଦ ଖସିଯିବ, ଅଣ୍ଟା ଭାଙ୍ଗିଯିବ, ଆଉ ଉଠିପାରିବେନି। ସେଥିପାଇଁ ଭାବି ଚିନ୍ତିକି ଚାଲନ୍ତୁ। ପ୍ରଥମେ ଜାଣିବାକୁ ହବ ଏ ରିସର୍ଟ ଟ୍ରିପ୍ଟାର ରହସ୍ୟ କ'ଣ, ସେଇଟା ମୁଁ ଦେଖୁଛି।
Thanks. ବର୍ତ୍ତମାନ ପାଇଁ ଆମ କଥା ଏଇଠି ରଖିବା, ମୁଁ ଆସୁଛି।
ହାତ ମିଶାଇବା ଆଗରୁ ମୋତେ ବହୁତ କିଛି ଦେଖିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ। ସୋ
କାରଣ ହେଉଛନ୍ତି ମୋ ମନର ମଣିଷ ଜଣକ ଏଇଠି ଅଛନ୍ତି, ତ ଆଜି ରାତିରେ ମୁଁ ତାଙ୍କୁ ପ୍ରପୋଜ କରିବି।
ଇସ୍, ବେଷ୍ଟ ଅଫ୍ ଲକ୍। ଆଶା କରିବି ତମ ମନର କଥା ତମ ମନର ମଣିଷଙ୍କ ମନରେ ଭାବନାର ତରଙ୍ଗ ସୃଷ୍ଟି କରୁ।
ଦେଖାଯାଉ କ'ଣ ହେଉଛି, ସେୟା ହିଁ ହେବ ଯାହା ଉପରବାଲା ଚାହିଁବ। ସାଙ୍ଗ ଆବେ ଏ ଦେଖ ଦେଖ, ଆସୁଛନ୍ତି ସେମାନେ।
ହଁ।
ହେଁ
ହଁ।
ଦେଖ ସାଙ୍ଗ, ମୁଁ ମରିବି କି ବଞ୍ଚିବି, ମୋର ଶ୍ରାଦ୍ଧ ହବ କି ବାହାଘର ହବ, ସବୁ ତୋ ହାତରେ।
ସାଙ୍ଗ, ମତେ ଲାଗୁଛି ତୁ ଟିକେ ଏକ୍ସଟ୍ରା ରିସ୍କ ନେଇଯାଉଛୁ।
ସେ ବୁଢ଼ା ଶ୍ୱଶୁରକୁ ପଟେଇବା ପାଇଁ ତେଲ ମରା ଆଇଡ଼ିଆ ବା ତୁ ଦେଇଥିଲୁ, ଏବେ କ'ଣ କଥା ଲେଉଟଉଛୁ ବେ?
ହଁ, ଆଇଡ଼ିଆ ମୁଁ ଦେଇଥିଲି, ହେଲେ
ହେଲେ ପୁଣି କ'ଣ? ଏଠି ଦେଖ, ରିୟା ଚାଲିକି ଆସୁଛି ନା, ହାତରେ ଫୋନ୍ ଅଛି।
ହଁ। ହଁ।
ସାଇଁକି ଦୌଡ଼ିକି ଯିବୁ, ତା ଫୋନ୍ ଛଡ଼େଇବୁ, ଧାଇଁକି ଦୌଡ଼ିବୁ। ତୋ ପଛରେ ମୁଁ ଦୌଡ଼ିକି ଯିବି। କିଛି ବାଟ ଦୌଡ଼ିକି ଗଲା ପରେ ମୁଁ ତୋତେ ଧରିବି, ଧରିଲା ପରେ ତୋ ହାତରୁ ଫୋନ୍ ଛଡ଼େଇବି, ବହେ ସେକିବି ତୋତେ।
ତୁ ମତେ ମାରିବୁ?
ମିଛରେ?
ହଁ।
ହଁ, ତାପରେ ଫୋନ୍ଟା ଆଣିକି ତାକୁ ଫେରେଇ ଦେବି, ଗଲା ତ ବୁଢ଼ା ତ ଲାଇନକୁ ପଳେଇବ।
ହଁ। ହଁ।
ହଁ, ଆଉ ଶୁଣୁଛୁ କ'ଣ?
ହଁ।
ଯାଉନୁ।
ହଁ।
ହଁ, ଆବେ ଶୁଣୁ ଶୁଣୁ ଶୁଣୁ, ଏଇଟା ଦେ।
ହଁ।
ଏବେ ଯା। କୁଆଡ଼େ ଗଲା ବି ଏତେ ଜଲ୍ଦି ପଳେଇଲା ନା କ'ଣ? ଏବେ ତଳେ କ'ଣ ଟ୍ରେଡମିଲ୍ ଲାଗିଛି? ଅବେ ଦୌଡ଼ୁ ବେ।
ବାପା, ମୋ ଫୋନ୍, ଫୋନ୍ ବାପା।
ଯିବୁ କୁଆଡ଼େ? ଯିବୁ କୁଆଡ଼େ?
ମରିଗଲି, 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 ଛାଡ଼ି ଦିଅନ୍ତୁ।
ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ।
ବାପା, ବାପା ରୁହ, ବାପା, ବାପା ରହିଯାଅ,
ମୋବାଇଲ ଧରୁଛୁ, ମୋବାଇଲ ଧରୁଛୁ, ମୋବାଇଲ ଧରୁଛୁ।
ସାର୍, ଇଏ ଛିନତାଇ ନୁହଁ ସାର୍, ସାର୍ ଇଏ ଅନ୍ୟ କିଛି।
ଅନ୍ୟ କିଛି ମାନେ
ସାର୍, ମୁଁ ଦୁନିଆ ଦେଖିନି, ମୁଁ ବାହା ହେଇନି ସାର୍।
ବାହାରିନ ତୁ କରୁଛୁ?
ମାରନ୍ତୁନି, କାଟୁଛି ସାର୍। ସାର୍, ଶୁଣନ୍ତୁ, ମୋ ଝିଅ ଆପଣଙ୍କ ସାଙ୍ଗ ନା ନାଇଁ? ମାନେ ଆପଣଙ୍କ ଝିଅ ମୋ ସାଙ୍ଗ ଇଏ ନାଇଁ।
ଝିଅଟା ପାଠ ଦୌଡୁଛ।
ବାପା, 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 ବାପା ଟିକେ ଶୁଣ, ବାପା ରୁହ, ଆମକୁ ତ ଫୋନ ମିଳିଗଲାଣି, କାହିଁ ତାକୁ ମାରୁଛ? ଯିବାକୁ ଦିଅ ସେ ଛାଡ଼ ବାପା।
ନାଇଁ, ମୁଁ ଛାଡ଼ି। କୁଆଡ଼େ ଦୌଡୁଛୁ? କୁଆଡ଼େ ଦୌଡୁଛୁ?
ପରଫେକ୍ଟ। ଆଜି ମୁଁ ମୋ ହିରୋଙ୍କୁ ପ୍ରପୋଜ କରିବି। ସାମ୍ନାସାମ୍ନି ବସି କଫି ପିଇବାଟା ବହୁତ ସହଜ, ହେଲେ ସାମ୍ନାରେ ଠିଆ ହେଇ ଆଖିରେ ଆଖି ମିଶେଇ ପ୍ରପୋଜ କରିବାଟା ବହୁତ କଷ୍ଟ। କ'ଣ କରିବି କିଛି ମୁଣ୍ଡରେ ପଶୁନି। ଗୋଟେ ରିହର୍ସାଲ କରିଦେଲେ କେମିତି ହେବ? ଆପଣ ମୋ ହିରୋ। ଏପର୍ଯ୍ୟନ୍ତ ଆପଣ ଖାଲି ମୋ ଭାବନାରେ ଥିଲେ, ହେଲେ ଏବେ ମୁଁ ଆପଣଙ୍କୁ ବାସ୍ତବରେ ମୋ ହିରୋ ରୂପରେ ଚାହୁଁଛି। ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଆପଣଙ୍କ ସାଙ୍ଗରେ ବିତେଇବାକୁ ଚାହୁଁଛି। ଆମର ଏ ଫ୍ରେଣ୍ଡସିପ୍କୁ ମୁଁ ଗୋଟେ ଡେଫିନେଟ୍ ସେପ୍ ଦେବାକୁ ଚାହୁଁଛି। ଆପଣଙ୍କୁ ମୁଁ ମୋ ଜୀବନ ସାଥୀ ଭାବରେ ଚାହୁଁଛି। I love you hero, I love you. Will you marry me? ତୁ ହସୁଛୁ କାହିଁକି? ହଁ,
ତୁ ଏ ଟେଡିକୁ ବାହା ହବୁ? ଆରେ ତୋର ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି, ତୁ ପ୍ରପୋଜ କ'ଣ କରୁଛୁ?
ଆରେ ମୁଁ ରିହର୍ସାଲ କରୁଛି ମ, ଫାଇନାଲଟା ମୁଁ ମୋ ଷ୍ଟେଜରେ କରିବି। ତୁ ଏମିତି ହସିକିନା ନା ମୋତେ ଆଉ ଟେନସନ୍ ଦେଇନି। ହସିଲା ବସି ଗୋଟେ। ମୁଁ ବଡ଼ ହେଇଗଲିଣି, ଆଉ ଏ ଟେଡିଟାକୁ ଦେଖିଲା ବେଳକୁ ଜମାରୁ ଗୋଟେ କିଛି ଫିଲିଙ୍ଗସ୍ ଆସୁନି। ଶୁଣୁ, ଏବେ କିଛି ସମୟ ପାଇଁ ତୁ ହଉଛୁ ମୋ ହିରୋ। ଠିଆ ହେଲୁ।
ମାନେ?
ଆରେ ଡର ନା ମ, ମୁଁ ଖାଲି ଟିକେ ପ୍ରାକ୍ଟିସ୍ କରିବି। ଠିଆ ହ ଟିକେ।
ହଉ, ଠିଆ ହେଲି।
ଆରେ ଦିଦି, ଟିକେ ହିରୋଙ୍କ ଭଳିଆ ଛିଡ଼ା ହ। ଟିକେ ଏମିତି ହାତ ଟିକେ ଫୋଲ୍ଡ କର, ଟିକେ ଏମିତି, ଟିକେ ଏ ଷ୍ଟାଇଲରେ ଟିକେ, ବୁଝୁଛୁ?
କ'ଣ ଇଏ ଚଳିବ?
ପରଫେକ୍ଟ।
ହଉ, କହ କହ।
ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଆପଣ ଖୁବ୍ ସ୍ମାର୍ଟ, ଖୁବ୍ ହ୍ୟାଣ୍ଡସମ୍। ମୁଁ ନା ଆପଣଙ୍କୁ ବହୁତ ଭଲ ପାଇଯାଇଛି।
ଭଲ ଲାଗିଲାନି ନା?
ଆରେ, ଏମିତି କ'ଣ କି ନିଜ ମନ କଥା କୁହେ? ଦେ ଗିଫ୍ଟଟା ମୋତେ ଦେ। ରାଗିନି, ମୁଁ କହୁଛି, ତୁ ଦେଖ। ଆଜି ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ମୋ ଜୀବନର ସବୁ କିଛି ମୁଁ ଆପଣଙ୍କ ସାଙ୍ଗରେ ଭାଗ କରିବାକୁ ଚାହୁଁଛି। ସାରା ଜୀବନ ଆପଣଙ୍କୁ ଭଲ ପାଇବାରେ ଭରି ଦେବାକୁ ଚାହେଁ। ମୁଁ ଆପଣଙ୍କୁ ନିଜର କରିବାକୁ ଚାହେଁ। ମୋତେ ଭଲ ପାଇବେ? ରିୟା, କ'ଣ ହେଲା?
ୱାଓ ଦିଦି, ଅସମ୍, ପୁରା ମସ୍ତ ଲାଗିଲା। ମୁଁ ତ ପୁରା ତୋ ପ୍ରେମରେ ପଡ଼ିଗଲି। ମୁଁ ଯଦି ଏମିତି ମୋ ହିରୋଙ୍କୁ କହିଦେବି ନା, ସେ କ'ଣ କରିବେ ଜାଣିଛୁ?
କ'ଣ କରିବେ?
ଏମିତି କରିବେ।
ଧତ୍, ପାଗଳି।
ଲଭ୍ you ଦିଦି। ଆଚ୍ଛା, ମୁଁ ପ୍ରପୋଜ କଲା ବେଳେ ତୁମ ପାଖରେ ରହିବୁ ନା? ହଁ, ତୁ ତ ରହିବୁ। ଆଚ୍ଛା, ମୁଁ କେମିତି ଦେଖାଯାଉଛି ଟିକେ କହିଲୁ? ହିରୋକୁ ଆଖି ଲାଗିବ ତ?
ଆ ହିରୋ ବେହୋସ ନ ହେଇକି ଆଉ ରକ୍ଷା ଅଛି?
ଶୁଣ ଦିଦି, ଚାଲ ଯିବା।
ତୁ ଚାଲ, ମୁଁ ଯାଉଛି ପଛରେ।
ହଉ, କିନ୍ତୁ ଲେଟ୍ କରିବୁନୁ, ଜଲ୍ଦି ଆସିବୁ। ହଉ, ମୁଁ ଆସୁଛି ଦେ।
ହଁ।